ନମସ୍କାର, ପ୍ରଣତି ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶୀ ମାଛର ତରକାରୀ। ଆପଣମାନଙ୍କୁ କରିକି ଦେଖାଇବି ଦେଶୀ ମାଛ ତରକାରୀ। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ମାଛକୁ ଲୁଣ ଆଉ ହଳଦୀ ପକାଇକି ମ୍ୟାରିନେଟ୍ କରି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ରେ କଡ଼େଇ ବସାଇ ନେବା। କଡ଼େଇରେ କିଛି ସୋରିଷ ତେଲ ପକାଇବା। ଗରମ ହେଇଯିବା ପରେ ତେଲ ମୁଁ ସେଥିରେ ମାଛକୁ ଗୋଟି ଗୋଟି କରି ପକାଇ ନେଉଛି। ଦେଖନ୍ତୁ, ମୁଁ ଖରିକା ସାହାଯ୍ୟରେ ମାଛ ପକାଉଛି ଏଇଥିପାଇଁ, କାଳେ ଫୁଟିବ, ଫୁଟିଲେ ମୋ ହାତରେ ପଡ଼ିବ। ମୋତେ ତେଲ ଫୁଟିଲେ ବହୁତ ଡର ମାଡ଼େ। ଦେଖନ୍ତୁ, ମୁଁ ଏଠି ମାଛକୁ ପକାଇକି ତାକୁ କ'ଣ କରିବା, ଭଲ ଭାବରେ ମୁଁ ତାକୁ ପ୍ରଥମେ ଭାଜି ନେଉଛି। ମାଛ ପ୍ରଥମେ ଭଲ ଭାବରେ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେନି କି ବହୁତ ସ୍ଲୋ ବି କରିବେନି, ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏଠି ମୋର ମାଛ ଭଜା ପାଖାପାଖି ହେଇଗଲା। ଏବେ ଚାଲନ୍ତୁ, ଏଇ ମାଛ ଭଜାକୁ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍ ସାହାଯ୍ୟକୁ କାଢ଼ି ନେବା। ଦେଖନ୍ତୁ, ମୁଁ ମାଛରୁ ତେଲକୁ ପ୍ରଥମେ ଭଲ ଭାବରେ ନିଗାରି ନେଲି। ନିଗାରି ସାରିବା ପରେ ମୁଁ ସେ ମାଛକୁ ଗୋଟେ ପ୍ଲେଟ୍ ସାହାଯ୍ୟକୁ କାଢ଼ି ନେଉଛି। ଏବେ ଆଉ ଯେଉଁ ମାଛ, ବଳକା ମାଛ ଅଛି, ଏବେ ମୁଁ ସେ ତାକୁ ପକାଇକି ଭାଜିବି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ମାଛ, ଆପଣମାନେ ବି ଜାଣିପାରିବେନି କେଉଁ ମାଛ। ଯେଉଁମାନେ ମାଛ ଖାଉଥିବେ ସେମାନେ ଜାଣିପାରିବେ ଯେ କେଉଁ କେଉଁ ମାଛ। ମୁଁ ଜାଣିପାରୁନି ଏ କେଉଁ ମାଛ। ମୁଁ ବି ଆପଣମାନଙ୍କୁ ମାଛର ନାଁ ବି କହିପାରୁନି। ଏଥିରେ ବହୁତ ପ୍ରକାର ମାଛ ଅଛି। ଯେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ ଏଇଟା କେଉଁ କେଉଁ ମାଛ। ଦେଖନ୍ତୁ, ମୁଁ ଏଠି ସବୁଯାକ ମାଛକୁ ଗୋଟି ଗୋଟି କରି ପ୍ରଥମେ ଭଲ ଭାବରେ ଭାଜି ନେଲି। ମାଛରେ ଯଦି ଭଲସେ ଭାଜିବିନି ନା, ଯଦି କଞ୍ଚା ରହିବ, ଘରେ କେହି ବି ଖାଇବେନି। ମାଛ ତ ଏମିତିରେ ବି ଆଇଁଷିଆ ଲାଗିବ କଞ୍ଚା ରହିଲେ। ତାକୁ ପ୍ରଥମେ ଭଲ ଭାବରେ ଭାଜି ନେଇଯିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ମାଛକୁ ସବୁଯାକ ଭଲ ଭାବରେ ଭାଜି ନେଲି ଆଉ ସେଇ ତେଲରେ ମୁଁ ଯେଉଁ ଆଳୁ ଆଉ ସାରୁ ରଖିଥିଲି, ତାକୁ ମଧ୍ୟ ଭାଜି ନେଲି, କାହିଁକିନା ଆଳୁ ଆଉ ସାରୁ ପକାଇକି ମାଛ ତରକାରୀ ହେବ। ଦେଶୀ ମାଛ ଥରେ ଆଳୁ ସାରୁ ପକାଇକି ରୋଷେଇ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ସେଇ ଆଳୁ ସାରୁ ଭାଜିବା ଭିତରେ ଚାଲନ୍ତୁ ମସଲା ବନେଇବା। ଏଠି 2 ଚାମଚ ସୋରିଷ, 1 ଚାମଚ ଜିରାକୁ କ'ଣ କରିବେ ନା ପ୍ରଥମେ ତାକୁ ଭଲ ଭାବରେ ପାଉଡ଼ର କରିନେବେ, କାହିଁକିନା ସୋରିଷ ଯେତେବେଳେ ପାଣି ପକାଇବେ ସେ ଭଲସେ ମେଲ୍ଟ ହୁଏନି, ଖଦରା ରହେ ଆଉ ତରକାରୀ ଭଲ ଲାଗିବନି। ଦେଖନ୍ତୁ, ଫାଳେ ପିଆଜ, ଗୋଟେ ରସୁଣ, ଖଣ୍ଡେ ଅଦା ଆଉ 4ରୁ 5ଟି ଶୁଖିଲା ଲଙ୍କାକୁ ଆମେ କ'ଣ କରିବା, ପ୍ରଥମେ ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ସେଇ ପେଷ୍ଟ ବନେଇବା ଭିତରେ ଆଳୁ ସାରୁ ମଧ୍ୟ ଭାଜି ହେଇଗଲାଣି। ପାଖାପାଖି 50% ଭାଜି ହେଇଗଲାଣି। ଆଉ 50% ଆମେ ଛାଡ଼ିବା ତରକାରୀ ଫୁଟିବା ପାଇଁ। ଚାଲନ୍ତୁ, ଯେଉଁଥିରେ ମାଛ ରଖିଥିଲେ ସେଇଥିରେ ଆଳୁ ଆଉ ସାରୁକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁ ଆଉ ସାରୁକୁ କାଢ଼ି ନେଲି। ଏଠି ମାଛ ଭଜା ଆଉ ଆଳୁ ସାରୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଗୋଟେ ସାଇଡ଼କୁ ରଖିନେବା ଆଉ ତରକାରୀ ଷ୍ଟାର୍ଟ କରିବା। ପ୍ରଥମେ ସେଇ କଡ଼େଇରେ ମୁଁ କ'ଣ କଲି ନା ଫାଳେ ପିଆଜ ଯେଉଁ ରଖିଥିଲି ତାକୁ କାଟିକି ଭାଜି ନେଲି। ପିଆଜର ମାନେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବେ, ବେଶୀ ପୋଡ଼ିବେନି ପିଆଜକୁ। ଏବେ ଦେଖନ୍ତୁ, ମସଲା ମଧ୍ୟ ମୋର ରେଡ଼ି ହେଇକି ଅଛି। ଚାଲନ୍ତୁ ସେଇ ପେଷ୍ଟକୁ ଏଥିରେ ପକାଇ ନେବା। ପେଷ୍ଟକୁ ପକାଇକି ସୋରିଷ ମସଲା ଜମାରୁ ବି ବେଶୀ କଷିବେନି। ସେଇ 5ରୁ 10-15 ମିନିଟ୍ କଷିଲେ ବହୁତ। ବେଶୀ କଷିଲେ ତରକାରୀ ପିତା ହେଇଯିବ, କେହି ବି ଖାଇବେନି। ଏବେ ଚାଲନ୍ତୁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖିକି ଲୁଣ ପକାଇବେ, ବେଶୀ ପକାଇବେନି, କାହିଁକିନା ମାଛରେ ବି ଆମେ ଲୁଣ ଆଉ ହଳଦୀ ପକାଇକି ମ୍ୟାରିନେଟ୍ କରିଥିଲେ। ଏବେ ଚାଲନ୍ତୁ ତାକୁ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଲି। ଅଳ୍ପ ମସଲା ଦେଇକି ତରକାରୀ କରୁଛି, କାହିଁକିନା ବାପାଙ୍କର ବେଶୀ ମସଲା ହେଲେ ଖାଆନ୍ତିନି, ବାପା ବହୁତ ବିରକ୍ତ ହୁଅନ୍ତି। ଦେଖନ୍ତୁ, ମୁଁ ଏଠି ସୋରିଷ ମସଲା ଆଉ ଟମାଟୋ ପକାଇକି ତାକୁ କ'ଣ କଲି ନା ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଏମିତି ତେଲ ବାହାରି ଆସିବ ଯଦି, ମସଲାରୁ ତେଲ ଆଉ ମସଲା ଅଲଗା ହେଇଯିବ, ଆପଣ ଜାଣିବେ ଯେ ସୋରିଷ ମସଲା କଷି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ସେଇ ଟମାଟୋ ଯେଉଁ ଖଣ୍ଡ ଖଣ୍ଡ ଅଛି, ମୁଁ ତାକୁ ଖରିକା ସାହାଯ୍ୟରେ ପ୍ରେସ୍ କରି ନେଉଛି ଏଇଥିପାଇଁ, କାହିଁକିନା ମସଲାରେ ଟମାଟୋ ଯଦି ନ ମିଶେ, ଟମାଟୋ ସେମିତି ଗୋଟା ଗୋଟା ହେଇକି ରହିବ, ତରକାରୀ ଭଲ ଲାଗିବନି।
ଦେଖନ୍ତୁ, ମୋର ଏଠି ମସଲା କଷି ହେଇଗଲାଣି। ଏହି ସମୟରେ ଆମେ ଯେଉଁ ଭଜା ସାରୁ ଆଉ ଆଳୁକୁ ରଖିଥିଲେ ପକାଇ ନେବା। ପକାଇକି ତାକୁ କ'ଣ କରିବା, ଭଲ ଭାବରେ କଷି ନେବା। କଷି ହେଇଯିବା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଥିରେ କିଛି ମୁଁ ପାଣିକୁ ଗରମ କରିକି ରଖିଛି। ତାକୁ ମସଲାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଏଥିରେ ପାଣି ପକାଇବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣିକୁ ଏଠି ଗରମ ପାଣି କରିକି ପକାଇ ନେଉଛି, କାହିଁକିନା ତରକାରୀ ଜଲ୍ଦି ଫୁଟିଯିବ। ଏବେ ଚାଲନ୍ତୁ ତାକୁ ଖରିକା ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଏଠି ଗୋଳେଇ ହେଇଗଲା ପରେ ଆମେ କ'ଣ କରିବା ନା, କଭର୍ କରିଦେବା। ଏବେ ଦେଖନ୍ତୁ, ଏଠି ମୋର ତରକାରୀ ଗୋଳେଇ ନେଇଛି। ମୁଁ ଏଠି 10ରୁ 15 ମିନିଟ୍ କଭର୍ କରିକି ଛାଡ଼ି ଦେଉଛି। ଏଇଠି ମୋର 10ରୁ 15 ମିନିଟ୍ ହେଇଯାଇଛି। ଏବେ ଦେଖିବା ତରକାରୀରେ ଆଳୁ ସିଝିଲାଣି ନା ନାହିଁ। ସାରୁ ତ ସିଝି ଯାଇଥିବ, ଆଳୁଟା ସିଝି ନଥିବ, କାହିଁକିନା ଆଳୁର ପିସ୍ ଗୁଡ଼ା ବହୁତ ମୋଟା ମୋଟା ହେଇଯାଇଛି। ଦେଖନ୍ତୁ, ଆଳୁ ସିଝିନି। ଏବେ ଆଉ 10ରୁ 15 ମିନିଟ୍ ଛାଡ଼ିବା କଭର୍ କରିକି। ଦେଖନ୍ତୁ, ଏଠି ମୋର 10ରୁ 15 ମିନିଟ୍ ହେଇଗଲା। ଏବେ ଦେଖିବା ଆଳୁ ସିଝିଲାଣି ନା ନାହିଁ। ହଁ, ସିଝି ଯାଇଥିବ। ଚାଲନ୍ତୁ, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ଭାଜିକି ରଖିଥିଲେ ମାଛ ତାକୁ ପକାଇ ନେବା। ଏଠି ମାଛକୁ ମୁଁ ସବୁ ପକାଇ ନେଇଛି। କାହାକୁ କାହାକୁ ଏମିତି ବିଭିନ୍ନ ପ୍ରକାର ଦେଶୀ ମାଛ ଯେଉଁ ଖାଇବାକୁ କାହାକୁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ। ଦେଖନ୍ତୁ, ଏଥିରେ ବହୁତ ପ୍ରକାର ମାଛର ତରକାରୀ କା ସାଙ୍ଗରେ ହେଉଛି ଆଉ ତରକାରୀ ବି ବହୁତ ଭଲ ଲାଗିବ। ମୁଁ ବହୁତ କିଛି ବି ମସଲା ପକାଇନି, ବହୁତ କମ୍ ମସଲା ଦେଇକି ତରକାରୀ କରୁଛି। ଏବେ କଭର୍ କରି ନେବା 10ରୁ 15 ମିନିଟ୍। ଏଠି ହେଇଯାଇଛି 10ରୁ 15 ମିନିଟ୍। ଜମାରୁ ବେଶୀ ମାଛ ପକାଇ ସାରିବା ପରେ ଜମାରୁ ବି ବେଶୀ ଫୁଟେଇବେନି। ଦର୍ଶକ ବନ୍ଧୁ, କାହାକୁ କାହାକୁ ଏମିତି ତରକାରୀ ଭଲ ଲାଗେ ଖାଇବା ପାଇଁ କମ୍ ମସଲାରେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ମାଛ ତରକାରୀର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାହେଉଛି ଆଉ କେତେ ସୁନ୍ଦର ମଧ୍ୟ ଫୁଟୁଛି, ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ।